କ'ଣ ହେଇଛି ନା, ଦୁଃଖୀ ଚଢ଼େଇ ଘରେ ସବୁ ଶୋଇ ପଡ଼ିଥିଲେ ତାର ସାଙ୍ଗମାନେ। ଦୁଃଖୀ ଚଢ଼େଇଟି ବହୁତ ମନ ଦୁଃଖରେ ବସିଥିଲା। ରାତି 10ଟା ପ୍ରାୟ ହବ। ସିଏ ଝରକା ଖୋଲିକିନା ଦେଖିଲା ବେଳକୁ କିଏ ଜଣେ ସେଠି ଠିଆ ହେଇଯାଇଛି। ସେ ଭାବିଲା ବୋଧେ କେଉଁ ବୁଢ଼ୀଟା ଠିଆ ହେଇଛି ସେଠାରେ। ସେଟାକୁ ସିଏ ଉଡ଼ି ଉଡ଼ିକି ଗଲା, ତା ପାଖ ଯାଇ ବସିଲା, ପଚାରିଲା, ମାଉସୀ, ତମେ କିଏ? ମୁଁ ତମକୁ ଚିହ୍ନି ପାରୁନି। ରାତି ଅଧରେ ଏଠି କ'ଣ କରୁଛ? ଭୂତୁଣୀଟା ଭାରି ଚାଲାକି। ସିଏ କହିଲା,
ନାଇଁ ଲୋ ଚଢ଼େଇ, ମୁଁ କଣ ଏଠି ରହିଛି? ରାତିରେ ମୁଁ ଦେଖୁଥିଲି ଚଢ଼େଇ ମାନେ କେମିତି ଉଡୁଛନ୍ତି।
ହେଲେ ଦୁଃଖୀ ଚଢ଼େଇଟି କହିଲା, କ'ଣ ରାତିରେ ତମକୁ ଦେଖାଯାଉଛି? ତମେ ଦେଖୁଛ ଚଢ଼େଇ କେମିତି ଉଡୁଛି? କାହିଁ ଆମକୁ ତ ଦେଖାଯାଉ ନାହିଁ। ହେଲେ କ'ଣ ହବ, ଭୂତୁଣୀଟା ଭାରି ଚାଲାକ, କହିଲା,
ଆରେ ନାଇଁ ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଗେଲ ଖେଳୁଥିଲି, ଖରାପ ଭାବିଲ କି?
ହେଲେ ଚଢ଼େଇଟି କହିଲା, ନାଇଁ ଆଜ୍ଞା, ଆମେ ଆପଣ କାହିଁ ଭଲ କେମିତି ଭାବିବୁ? ଆମେ ସବୁବେଳେ ଭଲ ଭାବୁ। ହେଲେ କହିଲା ଭୂତୁଣୀଟି,
ଗୋଟେ କାମ କରୁନ, ମତେ ଟିକେ ତମ ଘର ଆଡେ ବୁଲେଇ ନଉନ, ମୁଁ ଟିକେ ତମ ଘର ଦେଖିବାକୁ ଚାହେଁ ରାତି ଅଧରେ।
ଏ କଥା ଖୁସି ହେଇ ଚଢ଼େଇଟି ତାକୁ ଘରକୁ ଡାକିଲା ଭୂତୁଣୀକୁ। ସେ ଚଢ଼େଇକୁ ଜଣା ନଥିଲା ସିଏ ଗୋଟେ ଭୂତୁଣୀ ବୋଲି। ସିଏ ତାକୁ ଘରକୁ ଡାକିକିନା ନେଇଗଲା। ତାପରେ ଦେଖିବା ପୂର୍ବରୁ ଆପଣ ଯଦି ଇଣ୍ଡିଆରେ ରହୁଥାନ୍ତି, ତାହେଲେ ଇଣ୍ଡିଆର ପ୍ରେସିଡେଣ୍ଟ ନାଁଟା କମେଣ୍ଟରେ ମେନସନ୍ କରନ୍ତୁ। ଚାଲନ୍ତୁ ଦେଖିବା ଭୂତୁଣୀକି ଘରକୁ ନେଇ ଟିକି ଚଢ଼େଇର ଅବସ୍ଥା କ'ଣ ହେଲା।
Let's keep this going on and on. Crack open bottles on and on and on and
ତ ଭୂତୁଣୀଟି ଆସି ତା ରୁମରେ ବସିଲା। ସମସ୍ତେ ଶୋଇ ପଡ଼ିଛନ୍ତି ତା ସାଙ୍ଗମାନେ। ତାପରେ କ'ଣ ହେଲା ଦେଖିବା ପାଇଁ ନେକ୍ସଟ ଭିଡ଼ିଓରେ ଆସିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେଇଥାନ୍ତୁ। तब तक के लिए ଜୟ ହିନ୍ଦ, ଜୟ ଭାରତ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଭୂତୁଣୀ କ'ଣ କଲା ଟିକି ଚଢ଼େଇ ସାଙ୍ଗରେ ବା ଦୁଃଖୀ ଚଢ଼େଇ ସାଙ୍ଗରେ।